ଆନ୍ଦୋଳନରତ ଅଧ୍ୟାପକଙ୍କ ଦୁଇଟି ଦାବି ମାସକ ମଧ୍ୟରେ ପୂରଣ କରିବେ ରାଜ୍ୟ ସରକାର। ଆଜି ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ। ଏପଟେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ ମନ୍ତ୍ରିସ୍ତରୀୟ କମିଟିରେ ବି ଆଲୋଚନା ହୋଇଛି। ତେବେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ଖାତା ଦେଖିବେ ନାହିଁ ବୋଲି ଅଧ୍ୟାପକ ସଂଘ କହିଛି।
4 ଦିନ ହେଲା ଆରମ୍ଭ ହେଲାଣି ଯୁକ୍ତ ଦୁଇ ଖାତା ଦେଖା। ତେବେ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପ୍ରକ୍ରିୟା ଗୁରୁତର ପ୍ରଭାବିତ ହୋଇଛି। ଅନେକ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇନଥିବା ବେଳେ ବିକଳ୍ପ ଉପାୟରେ ମୂଲ୍ୟାୟନ ଲାଗି ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ଉଦ୍ୟମ ବି ଫଳପ୍ରଦ ହୋଇନାହିଁ। ଏଭଳି ସ୍ଥିତିରେ ଅଧ୍ୟାପକଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମାସକ ମଧ୍ୟରେ ଦୁଇଟି ଦାବି ପୂରଣ ଲାଗି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। 662 ବର୍ଗ ଅଧ୍ୟାପକଙ୍କ ଫାଷ୍ଟ ପୋଷ୍ଟ ଅନୁଦାନ ଯୋଗ୍ୟ ହେବା ଲାଗି ଥିବା ଛାତ୍ର ଉପସ୍ଥାନ କଟକଣାକୁ ହଟାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ଗ୍ରୁପ୍ ଡି କର୍ମଚାରୀଙ୍କ 200 ଟଙ୍କା ଗ୍ରେଡ୍ ପେ ବୃଦ୍ଧି କରାଯିବ। ସେପଟେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ ମନ୍ତ୍ରିସ୍ତରୀୟ କମିଟିରେ ବିଚାର ବିମର୍ଶ ଲାଗିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
662 ବର୍ଗର ବର୍ଗ କଲେଜ ଅଧ୍ୟାପକ ସଂଘର ଦାବି, ମୁଖ୍ୟ ଦାବି ସବଜେକ୍ଟ ହେଲା ଫାଷ୍ଟ ପୋଷ୍ଟକୁ ଅନୁଦାନ ଯୋଗ୍ୟ ହେବା ପାଇଁ ଛାତ୍ର ଉପସ୍ଥାପନ କଟକଣା ରହିବ ନାହିଁ। ଏହା ଏକ ମାସ ଭିତରେ ପୂରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏପଟେ ବ୍ଲକ ଗ୍ରାଣ୍ଟକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଲାଗୁ ପାଇଁ ଜିଦ୍ରେ ଅଟଳ ରହିଛି ଅଧ୍ୟାପକ ସଂଘ। ଦାବି ପୂରଣ ନ ହେବା ଯାଏଁ ଅଧ୍ୟାପକ ଖାତା ଦେଖିବେ ନାହିଁ ବୋଲି ସଂଘ କହିଛି।
ଦେଖନ୍ତୁ, ଆମର ମୁଖ୍ୟ ଦାବି ଯେଉଁଟା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ, ଇଏ ହେଉଛି ଆମର ମୁଖ୍ୟ ଦାବି। ତାକୁ ଚତୁରତାର ସହିତ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ କମିଟି ଆଡ଼େଇ ଯାଇଛନ୍ତି।
ସେ ସମ୍ପର୍କରେ ସରକାର ନା ସଂଘ ସହିତ ଆଲୋଚନା କରିଛନ୍ତି, ନା ଦାବି ପୂରଣ ଦିଗରେ କୌଣସି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଭଳି ପୁଣି ଆମମାନଙ୍କୁ ପ୍ରତିଶ୍ରୁତି ବା ପ୍ରହସନ, ଆମକୁ ତ ଆମ ସହିତ କାହାର କିଏ ତ ପ୍ରତ୍ୟେକ ଯୋଗାଯୋଗରେ ନାହାନ୍ତି। ତେଣୁ ଆମେ ଆନ୍ଦୋଳନ ଜାରି ରହିବ, ଏ ମୂଲ୍ୟାୟନ ପ୍ରକ୍ରିୟା ଯେଉଁ ବର୍ଜନ ଅଛି ବନ୍ଦ ରହିବ।
ଖାତା ଦେଖା ପ୍ରକ୍ରିୟା ଗୁରୁତର ପ୍ରଭାବିତ ହୋଇଥିବା ବେଳେ ସଠିକ୍ ମୂଲ୍ୟାୟନ ଓ ନିର୍ଦ୍ଧାରିତ ସମୟରେ କେମିତି ରେଜଲ୍ଟ ବାହାରିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।